ଆଜିର ଏହି ନୂତନ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପରିସଂଖ୍ୟାନରେ ଥିବା ଅନୁଶୀଳନୀ 5Aରେ ମାଧ୍ଯମାନ ନିର୍ଣ୍ଣୟ, ଯେଉଁଟା ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ ଆମେ ୟା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ଆଜି ଆମେ ଆଲୋଚନା କରିବା ସେଇ ମାଧ୍ଯମାନ ହିଁ ନିର୍ଣ୍ଣୟ କରିବା, କିନ୍ତୁ ଗୋଟେ ନୂଆ ପ୍ରଣାଳୀ। ପ୍ରଣାଳୀଟିର ନାଁ ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ କ'ଣ ସେ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। ସଂକ୍ଷିପ୍ତ ପ୍ରଣାଳୀ ସହିତ ସୋପାନ ବିଚ୍ୟୁତି ପ୍ରଣାଳୀର କ'ଣ ସମ୍ପର୍କ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଯେଉଁ କଥାଟି ଆମେ କହିଥିଲୁ ମାଧ୍ଯମାନ ଅର୍ଥ ହେଲା ହାରାହାରି, ତା ସହିତ ମଧ୍ୟ ଏହାର ଆମର କ'ଣ ଲିଙ୍କ ରହିଛି ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। ସୋପାନ ବିଚ୍ୟୁତି ପ୍ରଣାଳୀ କ'ଣ ନା, ୟା ପୂର୍ବରୁ ସୋପାନ ବିଚ୍ୟୁତି ପ୍ରଣାଳୀ ବିଷୟରେ ବୁଝିବାକୁ ହେଲେ ମୁଁ ପ୍ରଥମେ ତୁମମାନଙ୍କୁ ଆଗ ସଂକ୍ଷିପ୍ତ ପ୍ରଣାଳୀ ବିଷୟରେ ଟିକେ ପୂର୍ବଧାରଣା ଦେଉଛି। ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ଆମେ ନିର୍ଣ୍ଣୟ କରୁଥିଲୁ ଏମ୍ is equal to ଆରମ୍ଭ ବିନ୍ଦୁ ଏ ପ୍ଲସ୍ ସିଗ୍ମା ଏଫ୍ ୱାଇ ବିଭକ୍ତ ସିଗ୍ମା ଏଫ୍। ଇଏ ଥିଲା ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ। ବର୍ତ୍ତମାନ ଆମେ ଏଇ ଯେଉଁ ଏଥିରେ ବି ଯାହା ବି ଗୁଣନ ରହିଛି ବା ଭାଗ ରହିଛି ସେଗୁଡ଼ିକୁ ଆହୁରି ଅଧିକ ସରଳ କରିବା ପାଇଁ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରିବା। ସୋପାନ ବିଚ୍ୟୁତି ପ୍ରଣାଳୀରେ କ'ଣ ରହିଛି ଦେଖ ପିଲାମାନେ, ଏଥିରେ ନୂତନତ୍ୱ କ'ଣ ନା କେବଳ ଗୁଣନ ଆଉ ଯୋଗର ସରଳୀକରଣ ପାଇଁ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରୁଛୁ। କିଭଳି ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରୁଥିଲୁ ଆମେ ନେଉଥିଲୁ ଏକ୍ସ ଅର୍ଥାତ୍ ଲବ୍ଧାଙ୍କ, ତାପର ସ୍ତମ୍ଭଟି ଥିଲା ବାରମ୍ବାରତା ଏବଂ ତାପର ସ୍ତମ୍ଭଟି ଥିଲା ୱାଇ ଅର୍ଥାତ୍ ବିଚ୍ୟୁତି। ଏହି ସ୍ତମ୍ଭଟି ଆମେ ବାହାର କରୁଥିଲୁ ବିଚ୍ୟୁତି। ତାପର କଲମଟି ଥିଲା ଆମର କ'ଣ ପିଲାମାନେ, ଏଫ୍ ୱାଇ ଅର୍ଥାତ୍ ବାରମ୍ବାରତା ଗୁଣନ ବିଚ୍ୟୁତି, ସିଗ୍ମା ଏଫ୍ ୱାଇ ସିଗ୍ମା ଏଫ୍ ବାହାର କରୁଥିଲେ। ଆମେ ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟେ ଆରମ୍ଭ ବିନ୍ଦୁ ନେଇଥିଲେ ଏବଂ ସୂତ୍ର ପକେଇକି ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରୁଥିଲେ। କିନ୍ତୁ ଆମକୁ ଏଫ୍ରେ ୱାଇ ଗୁଣନ କରିବାକୁ ପଡ଼ୁଥିଲା। ସୋପାନ ବିଚ୍ୟୁତି ପ୍ରଣାଳୀରେ ଏଫ୍ରେ ଯେଉଁ ୱାଇ ଆମେ ଗୁଣନ କରି ଏଫ୍ ୱାଇ ନିର୍ଣ୍ଣୟ କରୁଥିଲୁ, ଏଇ କଥାଟିକୁ ସରଳୀକରଣ କରାଯାଇଛି। କିଭଳି ଦେଖ ପିଲାମାନେ, କିଭଳି ସରଳୀକରଣ କରାଯାଇଛି। ସରଳୀକରଣ କଲାବେଳେ ଯେମିତି ମନେକର ପିଲାମାନେ ଆମେ -15, -10, -5, 0, 5, 10 ଏଇ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିବା। ସୋପାନ ବିଚ୍ୟୁତି ପ୍ରଣାଳୀର ତାର ମୂଳ ଆଧାରଟା କ'ଣ ଦେଖ ପିଲାମାନେ, -15, -10, -5, 0, 5, 10କୁ ଆମେ କ'ଣ କରିବା ନା ଏମାନଙ୍କୁ ଯୋଗ କରିବା। ଏମାନଙ୍କୁ ଯୋଗ କଲାବେଳେ ଆମେ କ'ଣ କରୁ, ଆମେ ଏମିତି ସିଧାସଳଖ ଯୋଗ କରିପାରିବା, ନହେଲେ ୟାକୁ ସରଳୀକରଣ କେମିତି କରାଯାଇପାରେ। ମୋତେ ଦେଖାଯାଉଛି ଏମାନେ ସମସ୍ତେ 5 ଦ୍ୱାରା ବିଭାଜ୍ୟ। ସମସ୍ତଙ୍କୁ 5ରେ ଭାଗ କଲେ ଇଏ ହେବ -3, ଇଏ ହେବ -2, ଇଏ ହେବ -1, ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2। ଯେତେବେଳେ ଏମାନଙ୍କୁ ସବୁ ଆମେ ଯୋଗ କରିବା, ଏମାନଙ୍କୁ ଯୋଗ କରିବା, ତାହେଲେ ଏମାନେ ଯାହା ଏମାନେ ତ ସେଇଆ ନୁହେଁ, ଆମେ 5 ଦ୍ୱାରା ଭାଗ କରିଛୁ। ତାହେଲେ ଏମାନଙ୍କୁ ଯୋଗ କରିସାରିଲା ପରେ ଆମେ ପାଇଲେ କ'ଣ -3। ତାହେଲେ ଏଇ ଯେଉଁ -3 ପାଇଲେ କେତେବେଳେ ପାଇଲେ ନା 5 ଭାଗ କରିବାରୁ -3 ପାଇଲେ। ତାହେଲେ ପ୍ରକୃତ ସମଷ୍ଟି କେତେ ହେଲା ନା -3 ଗୁଣନ 5 is equal to -15। ଏ ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀର ମୂଳ ଆଧାର। ଅର୍ଥାତ୍ ଆମେ ବିଚ୍ୟୁତି ଗୁଡ଼ିକୁ ପ୍ରଥମେ ଏଇଭଳି ଭାବେ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରି ତାକୁ ଆମେ ଛୋଟ କରିବା। ପରବର୍ତ୍ତୀ ସମୟରେ ମାଧ୍ଯମାନ ନିର୍ଣ୍ଣୟ କଲାବେଳେ ପୁଣି ଆଉ ଥରେ ଯେଉଁ ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଭାଗ କରିଥିବୁ ସେଇ ସାଧାରଣ ଗୁଣନୀୟକ ଦ୍ୱାରା ଗୁଣନ କରି ପୁଣି ଆମେ ଲାଷ୍ଟରେ ଉତ୍ତରଟି ପାଇବୁ। ଇଏ ହେଲା ସୋପାନ ବିଚ୍ୟୁତି ପ୍ରଣାଳୀର ମୂଳ ଆଧାର। ତାହେଲେ ଆମେ ଏକ ଉଦାହରଣ ନେବା। ଉଦାହରଣ ନେଇ ସୋପାନ ବିଚ୍ୟୁତି ପ୍ରଣାଳୀରେ ଗୋଟେ ଗଣିତ କରିବା ଏବଂ ଦେଖିବା ସେଥିରେ କ'ଣ ସୂତ୍ର ବ୍ୟବହାର କରାଯାଇଛି। ମନେକର ପିଲାମାନେ ଲବ୍ଧାଙ୍କ ଦିଆଯାଇଛି 5, 10, 15, 20 ଏବଂ 25। ଏମାନଙ୍କର ବାରମ୍ବାରତା ଦିଆଯାଇଛି 3, 4, 5, 2 ଏବଂ 1। କୁହାଯାଇଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିବା। ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ସଂକ୍ଷିପ୍ତ ପ୍ରଣାଳୀ ହିଁ ବ୍ୟବହାର କରିବାକୁ ପଡ଼ିବ। ଯେମିତି ଆମେ ଏମାନଙ୍କ ମଧ୍ୟରୁ ଜଣକୁ ଆରମ୍ଭ ବିନ୍ଦୁ ନେଲେ, ନେଇଗଲେ ଆରମ୍ଭ ବିନ୍ଦୁ। ନେକ୍ସଟ ଆମେ ବାହାର କରିବା ବିଚ୍ୟୁତି। ତାହେଲେ 5ର ବିଚ୍ୟୁତି କେତେ ହେବ? ମୁଁ କହିଥିଲି ତୁମକୁ 15 ନେଇଯାଇଛି, କିନ୍ତୁ ପ୍ରକୃତରେ 5 ଅଛି। ତାହେଲେ ବିଚ୍ୟୁତି ହେଲା -10, 10ର ବିଚ୍ୟୁତି ହେଲା -5, 15ର ବିଚ୍ୟୁତି ହେଲା 0, 20ର ବିଚ୍ୟୁତି ହେଲା 5 ଏବଂ 25ର ବିଚ୍ୟୁତି ହେଲା 10। ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିଥାନ୍ତେ, ତାହେଲେ ଆମେ ସିଧାସଳଖ 3ରେ -10 ଗୁଣି ଏହି ସ୍ଥାନରେ FYଟିକୁ ଲେଖିଥାନ୍ତେ, ସିଗ୍ମା FY ବାହାର କରିଥାନ୍ତେ। କିନ୍ତୁ ସୋପାନ ବିଚ୍ୟୁତିରେ କ'ଣ କରାଯାଏ ପିଲାମାନେ? ତାହେଲେ ଏଇ ଯେଉଁ ବିଚ୍ୟୁତି ଗୁଡ଼ିକ ରହିଲା, ଏମାନଙ୍କୁ ଏକ ସାଧାରଣ ଗୁଣନୀୟକ ଦ୍ୱାରା ବା ଗସାଗୁ ଦ୍ୱାରା ଭାଗ କରିକି ଆମେ ୟାକୁ ଛୋଟରେ ପରିଣତ କରିବା। ଅର୍ଥାତ୍ ଆମେ କାହାକୁ ସାଧାରଣ ଗୁଣନୀୟକ ନେବା ନା, ଆମେ ବିଚ୍ୟୁତି ଗୁଡ଼ିକୁ ଲକ୍ଷ୍ୟ କରିବା, ଏମାନେ କାହା ଦ୍ୱାରା ବିଭାଜ୍ୟ, ସମସ୍ତେ କାହା ଦ୍ୱାରା ବିଭାଜ୍ୟ। -10, 5, 5, 10 ଅଛି, ତେଣୁ ଏମାନେ ସମସ୍ତେ 5 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ମୁଁ ବର୍ତ୍ତମାନ ଗୋଟେ ନୂଆ କଲମ ତିଆରି କରିବି, ତା ନାଁ ହେଉଛି ୱାଇ ଡେସ୍। ଏବଂ ୱାଇ ଡେସ୍ ନିର୍ଣ୍ଣୟ ଆମେ କରିବା କେମିତି ନା ୱାଇ ବିଭକ୍ତ ସି। ଏ ଯେଉଁ ସି ଲେଖିଲି, ଇଏ ସି କିଏ ନା ସି ହେଉଛି ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ, ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ। ତାହେଲେ ଏଇ ସି ହେଲା ବିଚ୍ୟୁତିମାନଙ୍କର ସାଧାରଣ ଗୁଣନୀୟକ। ତାହେଲେ ଏଇ ଯେଉଁ ବିଚ୍ୟୁତି ରହିଲା, ମୋତେ କେବଳ କ'ଣ କରିବାକୁ ପଡ଼ିବ ଆମମାନଙ୍କୁ ନା ଆମକୁ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 5, ତାହେଲେ y dash this is -2 ହେବ, ଇଏ ହେଲା -1, ଇଏ ହେଲା 0, ଇଏ 1, ଇଏ 2। ଦେଖ ପିଲାମାନେ, ୱାଇ ଯଦି ବଡ଼ ବଡ଼ ସଂଖ୍ୟା ହେଇଥିବ, FY ନିର୍ଣ୍ଣୟ କରିବା କେତେ କଷ୍ଟ ହେବ। ତାହେଲେ ବର୍ତ୍ତମାନ ଆମେ ୱାଇ ଡେସ୍ ଗୋଟେ ନିର୍ଣ୍ଣୟ କରିଦେଲେ, ତାହେଲେ ଗୁଣନଟାକୁ ଆମେ ଟିକେ ସରଳ କରିଦେଲେ, ଗୁଣନ କରିବା ଯୋଗ କରିବା ଆଉ ଟିକେ ସରଳୀକରଣ ହେଇଯିବ। ଯେମିତି ପୂର୍ବଥର ଆମେ FY ନିର୍ଣ୍ଣୟ କରୁଥିଲେ, ଏଥର ଆମେ ନିର୍ଣ୍ଣୟ କରିବା FY dash. ତାହେଲେ FY dash ହେଲା 3 -2 -6, 4 -1 -4, 5 into 0 ହେଲା 0, 2 into 1 ହେଲା 2, 1 into 2 ହେଲା 2। ତାହେଲେ ବର୍ତ୍ତମାନ ଆମେ ଏଇଠି ବାହାର କରିବା, ଆଗଥର ବାହାର କରୁଥିଲେ ସିଗ୍ମା FY, ଏଥର ଆମେ ବାହାର କରିବା ସିଗ୍ମା FY dash. ତାହେଲେ ଇଏ ହେଲା -10, ଇଏ ହେଲା 4, ତାହେଲେ ଆମେ ପାଇଲେ -6। Sigma FY dash is equal to -6 ଏବଂ sigma FY is equal to sigma F is equal to ପାଇଲେ 15, 15। Sigma F is equal to କେତେ ପାଇଲେ? ଆମେ ପାଇଲେ 15। ତାହେଲେ ବର୍ତ୍ତମାନ ଆମେ ମାଧ୍ଯମାନ ନିର୍ଣ୍ଣୟ କରିବା। ତାହେଲେ ଯେତେବେଳେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରୁଥିଲେ, ସେତେବେଳେ ସୂତ୍ର କ'ଣ ଥିଲା? M is equal to A plus sigma FY by sigma F। କିନ୍ତୁ ବର୍ତ୍ତମାନ ଆମ ପାଖରେ ସିଗ୍ମା FY ନାହିଁ, କ'ଣ ଅଛି? Sigma FY dash. Sigma FY ଡେସ୍ଟା ଆମେ କେଉଁଠୁ ପାଇଛୁ ନା ସି ଭାଗ କରିବାରୁ FY dash ପାଇଛୁ। ଆମେ ୱାଇକୁ ସି ଦ୍ୱାରା ଭାଗ କରିବାରୁ ଯେହେତୁ ୱାଇ ଡେସ୍ ପାଇଛୁ, ତାହେଲେ ସିଗ୍ମା FYକୁ ସି ଦ୍ୱାରା ଭାଗ କରିବାରୁ ଆମେ FY dash ପାଇଛୁ। ଅର୍ଥାତ୍ ଯେହେତୁ ଆମେ ସିଗ୍ମା FYକୁ I C ଦ୍ୱାରା ଭାଗ କରିବାରୁ FY dash ପାଇ ସିଗ୍ମା FY dash ପାଇଛୁ, ତାହେଲେ sigma FY is equal to କେତେ ହେବ ନା ସିଗ୍ମା FY dash ଗୁଣନ ହେଲା ସି। ଅର୍ଥାତ୍ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଯେଉଁ ସୂତ୍ରଟି ବ୍ୟବହାର କରିଥିଲେ, ସେ ସୂତ୍ରଟି ଆମେ ଆଉ ବ୍ୟବହାର କରିବା ନାହିଁ। ବର୍ତ୍ତମାନ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ବ୍ୟବହାର କରିବା A plus sigma FY dash ଗୁଣନ ସି, ଅର୍ଥାତ୍ ସିଗ୍ମା FY ବଦଳରେ ସିଗ୍ମା FY dash ଗୁଣନ ସି, ଏବଂ ପୂର୍ବରୁ ଯେମିତି ଥିଲା FY F sigma F, ସେଇଭଳି ପୂର୍ବ ଭଳି ବ୍ୟବହାର ହେଇ ରହିବ। ତାହେଲେ ଆମେ ମାଧ୍ଯମାନ ନିର୍ଣ୍ଣୟ କଲାବେଳେ ଆମେ ଆରମ୍ଭ ବିନ୍ଦୁ ନେଇଥିଲେ 15, ସିଗ୍ମା FY ଜାଗାରେ ଲେଖିବା -6, ସିଗ୍ମା ଏଫ୍ ଜାଗାରେ ଲେଖିବା 15 ଏବଂ ସି ଜାଗାରେ ଲେଖିବା 5। ତାହେଲେ ଏହାକୁ ଆମେ ସମାଧାନ କଲେ ପାଇବା 15 - 2 is equal to 13। ଏଇଭଳି ଆମେ ଲବ୍ଧାଙ୍କ ବାରମ୍ବାରତା ନେଇ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ଯମାନ ନିର୍ଣ୍ଣୟ କରିପାରିବା। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ଯେଉଁ ସି ପାଇବା, ସି ବାଛିବା, ପ୍ରକୃତରେ କିଏ ସାଧାରଣ ଗୁଣନୀୟକ ଅଟେ। ଏଇଭଳି ଭାବେ ଆମେ ସୂତ୍ର ବ୍ୟବହାର କରିବା। ଠିକ୍ ସେମିତି ଯଦି ସଂଭାଗ ଆମ ପାଖରେ ଥାଏ, ସଂଭାଗ ବାରମ୍ବାରତା ଥିଲେ ଆମେ କିଭଳି ମାଧ୍ଯମାନ ନିର୍ଣ୍ଣୟ କରିବା ନା ସଂଭାଗ ରହିଲା, ବାରମ୍ବାରତା ରହିଲା, ଆମେ ଠିକ୍ ସେମିତି ମଧ୍ୟବିନ୍ଦୁ ପ୍ରଥମେ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁମାନଙ୍କ ମଧ୍ୟରୁ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେବା, ବିଚ୍ୟୁତି ବାହାର କରିବା ଏବଂ ବିଚ୍ୟୁତି ପାଇଲା ପରେ ଆମେ ଯେଉଁ ଏଇ ସ୍ଥାନରେ କ'ଣ ହେଇଛି ନା ଆମକୁ ଆଉ ମାଧ୍ୟ ଏଇ ଯେଉଁ ଆମେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରୁଥିଲୁ, ଏଠି ଆଉ ସାଧାରଣ ଗୁଣନୀୟକର ଆବଶ୍ୟକତା ପଡ଼ିବ ନାହିଁ। ଏଠି କିଏ ସେ ସାଧାରଣ ଗୁଣନୀୟକ ରହିବ ନା y dash is equal to ହେବ ୱାଇ ବାଇ I, ଅର୍ଥାତ୍ ଆଇ କିଏ ନା ଆଇ ହେଲା ସଂଭାଗ ବିସ୍ତାର, ଆଇ ହେଲା ସଂଭାଗ ବିସ୍ତାର। ଆଉ ଏଠି ତୁମମାନଙ୍କୁ ସାଧାରଣ ଗୁଣନୀୟକ ଖୋଜିବା କିଛି ଆବଶ୍ୟକ ନାହିଁ। ତାପରେ ଏଫ୍ ୱାଇ ଡେସ୍ ନିର୍ଣ୍ଣୟ କରିବ, ସିଗ୍ମା ଏଫ୍ ୱାଇ ଡେସ୍, ଏଠି ଆମେ ବାହାର କରିବା ସିଗ୍ମା ଏଫ୍ ଏବଂ ମାଧ୍ଯମାନ ନିର୍ଣ୍ଣୟ କରିବାର ସୂତ୍ର ଲେଖିବା M is equal to A plus sigma F Y dash by sigma F। ଆଗଥର ଯେଉଁ ଆମେ ସି ବ୍ୟବହାର କରିଥିଲେ, ଏଥର ଆମେ ବ୍ୟବହାର କରିବା ଆଇ। ତାହେଲେ ଏଇ ସୂତ୍ର ବ୍ୟବହାର କରି ଆମେ ମାଧ୍ଯମାନ ନିର୍ଣ୍ଣୟ କରିପାରିବା। ତାହେଲେ ଲବ୍ଧାଙ୍କ କ୍ଷେତ୍ରରେ ସାଧାରଣ ଗୁଣନୀୟକ ଖୋଜିବାକୁ ପଡ଼ୁଥିଲା ବେଳେ ମାଧ୍ଯମାନ କ୍ଷେତ୍ରରେ ଆଉ ସାଧାରଣ ଗୁଣନୀୟକ ଖୋଜିବାକୁ ପଡ଼ିବ ନାହିଁ। ସାଧାରଣ ଗୁଣନୀୟକଟି ହେଲା ନିଜେ ସଂଭାଗ ବିସ୍ତାର। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେ ଅସୁବିଧା ହେଲେ କମେଣ୍ଟ ବକ୍ସରେ ଲେଖି ମୋ ପାଖକୁ ପଠାଇବ। ଧନ୍ୟବାଦ।